Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଖବର, ସାବଧାନ ଗ୍ରାହକ। ଚୀନର ଉହାନରୁ ଆସୁଥିବା କେମିକାଲରେ ଓଡ଼ିଶାରେ ପ୍ରସ୍ତୁତ ହେଉଛି ନକଲି ସୋୟାବଡ଼ି। ଜଗତପୁର ଶିଳ୍ପାଞ୍ଚଳରୁ ନକଲି ସୋୟାବଡ଼ି କାରଖାନା ଠାବ କରାଯାଇଛି। ଆର୍ ଏମ୍ ମିଲ୍ସରେ ନକଲି ସୋୟାବଡ଼ି ପ୍ରସ୍ତୁତ ହେବା ନେଇ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ରେଡ୍ କରିଥିଲା ଜଗତପୁର ଥାନା ଓ ମାଲଗୋଦାମ ଥାନା ପୋଲିସ। ଚଢ଼ାଉ ସମୟରେ ନାମିଦାମୀ କମ୍ପାନୀର ଲୋଗୋ ସମେତ ପ୍ରାୟ 10 ଲକ୍ଷ ଟଙ୍କାର ସୋୟାବଡ଼ି ଜବତ କରାଯାଇଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। 4 ବର୍ଷ ହେଲା ଏଠାରେ ଚାଲିଥିଲା ଆର୍ ଏମ୍ ମିଲ୍ସ। ଚାଇନା ଉହାନରୁ ଆସୁଥିବା କେମିକାଲ ଏହି ବଡ଼ିରେ ମିଶାଯାଉଥିଲା। ଏହାକୁ ଖାଇବା ଦ୍ୱାରା ଡାଇବେଟିସ୍ ଓ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଛି ବୋଲି ଡାକ୍ତର କହିଛନ୍ତି। ପୂର୍ବରୁ ଜଗତପୁରରୁ ନକଲି ମସଲା, ନକଲି ଘିଅ, ନକଲି ଗୁଟୁଖା କମ୍ପାନୀରେ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ବିପୁଳ ପରିମାଣରେ ନକଲି ସାମଗ୍ରୀ ମଧ୍ୟ ଜବତ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭକ୍ତମାନଙ୍କର ପାଇଁ ଆସିଲା ଆଉ ଏକ ବଡ଼ ଖବର। ମାତ୍ର 100 ଟଙ୍କାରେ ପୁରୀରେ ରହିପାରିବେ ଭକ୍ତ। ଅପେକ୍ଷାର ଅନ୍ତ ଘଟିଲା। ଆଉ ମାତ୍ର ଦିନ କେଇଟା ପରେ ଖୋଲିବ ଶ୍ରୀମନ୍ଦିର। ଗାଁଠାରୁ ଆରମ୍ଭ କରି ସହରର ସବୁ ଭକ୍ତ ଏବେ ପୁରୀ ମୁହାଁ ହେବେ। ଏହାକୁ ଦୃଷ୍ଟିରେ ରଖି ନୂଆ ବ୍ୟବସ୍ଥା ଆଣିଛନ୍ତି ସରକାର। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଏବେ ସୁଲଭ ମୂଲ୍ୟରେ ନିର୍ମାଣ ହେବ ଭକ୍ତ ନିବାସ। ବାସେଳିସାହି ଥାନା ନିକଟରୁ 3ରୁ 4 ହଜାର ଭକ୍ତମାନଙ୍କର ପାଇଁ ନିର୍ମାଣ ହେବ ଭକ୍ତ ନିବାସ। 100 କିମ୍ବା 150 ଟଙ୍କାରେ ଭକ୍ତଙ୍କର ପାଇଁ ହେବ ରହଣି ବ୍ୟବସ୍ଥା। ସାଧାରଣ ଭକ୍ତଙ୍କୁ ସ୍ୱଳ୍ପ ମୂଲ୍ୟରେ ରହଣି ଯୋଗାଇ ଦେବା ପାଇଁ ଭକ୍ତ ନିବାସ ନିର୍ମାଣ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଭଙ୍ଗା ଯାଇଥିବା ଦୁଇଟି ମାର୍କେଟ କମ୍ପ୍ଲେକ୍ସର କାମ ଖୁବ୍ ଶୀଘ୍ର ଶେଷ ହେବ। ଜେଲ୍ ରୋଡରେ ବହୁତଳ ପାର୍କିଂ ନିର୍ମାଣ କାର୍ଯ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟ ପ୍ରଶାସକ। ତେବେ ଏନେଇ 10,000 ଜାଗା ଚିହ୍ନଟ କରାଯାଇଛି। 3ରୁ 4 ହଜାର ଲୋକଙ୍କର ରହଣି ବ୍ୟବସ୍ଥା ରହିଥିବା ଭକ୍ତ ନିବାସ ନିର୍ମାଣ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଆସନ୍ତା 23 ତାରିଖରେ ମନ୍ଦିର ଖୋଲିବ। ଏନେଇ ଶନିବାର 5ଟି ସଚିବ ଭି.କେ. ପାଣ୍ଡିଆନ ପୁରୀ ଗସ୍ତ କରିଥିଲେ। ପୁରୀ ବିକାଶ ଏବଂ ଆଗକୁ ଶ୍ରୀମନ୍ଦିର ଖୋଲିବା ନେଇ ଭି.କେ. ପାଣ୍ଡିଆନ ସମୀକ୍ଷା କରିଛନ୍ତି। 5ଟି ସଚିବଙ୍କର ସହିତ ଉନ୍ନୟନ କମିଶନର ସୁରେଶ ମହାପାତ୍ର, ଶ୍ରୀମନ୍ଦିର ପ୍ରଶାସକ କ୍ରିଷନ କୁମାର, ପୁରୀ ଜିଲ୍ଲାପାଳ ଓ ଏସ୍ପି ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସରକାରଙ୍କର ବିଚିତ୍ର ନୀତି, ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ପାଇଁ ଉଦ୍ୟମ। ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ହେଉଛି। ନିଯୁକ୍ତି ସୁଯୋଗ ସଂକୁଚିତ ହେବାରୁ ହଜାର ହଜାର ଯୁବକ ଯୁବତୀ ରୋଜଗାର ପାଉନାହାନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ ବିଭାଗର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବା ପ୍ରକ୍ରିୟା ଥମୁନାହିଁ। ପଦବୀ ପୂରଣ ପାଇଁ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପୁନଃ ଥଇଥାନ କରିବା ଉଦ୍ଦେଶ୍ୟରେ ସବୁ ଗଳାବାଟକୁ ଖୋଲା ରଖିଛନ୍ତି, ଯାହାକୁ ନେଇ କର୍ମଚାରୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। 250ଟି କ୍ଷେତ୍ରୀୟ ପରିସଂଖ୍ୟାନ ସର୍ଭେୟର ବା ଏସ୍ଏଫ୍ଏସ୍ ପଦବୀରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଦେବାକୁ ନିକଟରେ ଅର୍ଥ ଓ ପରିସଂଖ୍ୟାନ ନିର୍ଦ୍ଦେଶକ ରାଜ୍ୟ ଉନ୍ନୟନ କମିଶନରଙ୍କୁ ଚିଠି ଲେଖିବା ପରେ ଏହି କଥା ସାମ୍ନାକୁ ଆସିଛି। ପୁନଃ ନିଯୁକ୍ତି ପାଇବାକୁ ରହିଥିବା କର୍ମଚାରୀମାନଙ୍କୁ କେନ୍ଦ୍ର ସରକାରଙ୍କ ଇଆର୍ଏସ୍ ଯୋଜନା ଅର୍ଥରୁ ଦରମା ଦେବାକୁ ଚିଠିରେ ପ୍ରସ୍ତାବ ଦିଆଯାଇଛି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଜାନୁଆରୀ 3 ତାରିଖରୁ ରାଜଧାନୀରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ, ଜାରି ହେଲା ଏସ୍ଓପି। ଜାନୁଆରୀ 3 ତାରିଖରେ ରାଜଧାନୀରେ ରହିଥିବା ସମସ୍ତ ଧର୍ମାନୁଷ୍ଠାନ ଖୋଲିପାରେ। ତେଣୁ ଏଥିପାଇଁ ବିଏମ୍ସି ପକ୍ଷରୁ ଏସ୍ଓପି ଜାରି କରାଯାଇଛି। 3 ତାରିଖଠାରୁ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଅନୁମତି ମିଳିବ। ତେବେ ବିଏମ୍ସି ପକ୍ଷରୁ ଜାରି କରାଯାଇଥିବା କୋଭିଡ କଟକଣା ମାନିବା ପାଇଁ ସମ୍ପୃକ୍ତ ଧର୍ମାନୁଷ୍ଠାନ ପରିଚାଳନା କମିଟି ଅଣ୍ଡରଟେକିଂ ଦେବେ। କେତେ ସଂଖ୍ୟକ ଭକ୍ତଙ୍କର ସମାବେଶ ହେବ, ତାହା ଜଣାଇବେ। ବିଏମ୍ସି ପକ୍ଷରୁ ନିର୍ଦ୍ଧାରିତ କୋଭିଡ କଟକଣା ପାଳନ ଲାଗି ସେମାନେ ପ୍ରସ୍ତୁତ ହେବା ପରେ 3 ତାରିଖଠାରୁ ଯେକୌଣସି ସମୟରେ ଧର୍ମାନୁଷ୍ଠାନ ଖୋଲିପାରିବେ। ରାଜଧାନୀର ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ଉପରେ ସୂଚନା ଦେଇ ଶ୍ରୀ ଚୌଧୁରୀ କହିଛନ୍ତି, ଜାନୁଆରୀ ଅନୁରୂପ ଭାବରେ 25 ତାରିଖ ଖ୍ରୀଷ୍ଟମାସ ପାଳିବା ଲାଗି ରାଜଧାନୀର ଗିର୍ଜାଗୁଡ଼ିକରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମାବେଶ ପାଇଁ ଅନୁମତି ଦିଆଯାଇଛି ବୋଲି ଶ୍ରୀ ଚୌଧୁରୀ କହିଛନ୍ତି। ତେବେ ଶ୍ରୀ ଲିଙ୍ଗରାଜ ମନ୍ଦିର ଓ କପିଳେଶ୍ୱର ମନ୍ଦିର ଖୋଲିବ। 27 ତାରିଖଠାରୁ ଶ୍ରୀ ଲିଙ୍ଗରାଜ ମନ୍ଦିର ଓ ଶ୍ରୀ କପିଳେଶ୍ୱରଙ୍କର ସେବାୟତମାନଙ୍କର ପରିବାର ବର୍ଗଙ୍କୁ ଠାକୁରଙ୍କର ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଅନୁମତି ମିଳିବ। କିନ୍ତୁ ନୂଆବର୍ଷ ପହିଲା ଓ ପରଦିନ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହାପରେ 3, 4 ଓ 5 ତାରିଖରେ ରାଜମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିବ। ତେଣୁ ଏଥିପାଇଁ ବିଏମ୍ସି ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତକୁ ଆଉ ଏକ ବଡ଼ ଝଟକା, ବଲ୍ ମାଡ଼ରେ ଭାଙ୍ଗିଛି ସାମିଙ୍କର ହାଡ଼, ସିରିଜରୁ ଆଉଟ୍। ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ଆହତ ସମସ୍ୟାକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା, ତାହା ସତ ସାବ୍ୟସ୍ତ ହୋଇଛି। ବଲ୍ ମାଡ଼ରେ ଆହତ ହୋଇ ଅଧାରୁ ପଡ଼ିଆ ଛାଡ଼ିବା ସାମିଙ୍କର ସ୍କାନ୍ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ସାମିଙ୍କର ଡାହାଣ ହାତର ରିଷ୍ଟ ପାଖ ହାଡ଼ ଭାଙ୍ଗିଯାଇଛି। ଏହା ଅତ୍ୟନ୍ତ ଗୁରୁତର ହୋଇଥିବାରୁ ଅଷ୍ଟ୍ରେଲିଆ ବିପକ୍ଷ ତିନୋଟି ଯାକ ଟେଷ୍ଟରୁ ସାମି ବାଦ୍ ପଡ଼ିଛନ୍ତି। ପ୍ରଥମେ ଅଷ୍ଟ୍ରେଲିଆଠାରୁ ପିଙ୍କ ବଲ୍ ଟେଷ୍ଟରେ ଭାରତ ଲଜ୍ଜାଜନକ ଭାବରେ ପରାସ୍ତ ହେବା ଓ ଏବେ ସାମି ପୁରା ସିରିଜରୁ ବାଦ୍ ପଡ଼ିବା ସମସ୍ତଙ୍କୁ ନିରାଶ କରିଛି। କାରଣ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ଜସପ୍ରୀତ ବୁମରା ଓ ସାମି ହିଁ ଟିମ୍ ଇଣ୍ଡିଆର ଦ୍ରୁତ ବୋଲିଂ ମଙ୍ଗ ସମ୍ଭାଳୁଥିଲେ। ଉଭୟ ପ୍ରଥମ ଟେଷ୍ଟରେ ପ୍ରଥମ ଇନିଂସରେ ଜବରଦସ୍ତ ବୋଲିଂ ମଧ୍ୟ କରିଥିଲେ। ହେଲେ ସାମି ପୁରା ସିରିଜରୁ ବାଦ୍ ପଡ଼ିବା ଭାରତୀୟ ଟିମ୍ ପାଇଁ ବହୁତ ବଡ଼ ଝଟକା ସାବ୍ୟସ୍ତ ହୋଇଛି।
ତେବେ ପରବର୍ତ୍ତୀ ଖବରଟି ହେଉଛି, ଥାନାରେ ବର୍ଷା, ଅନୁଭବଙ୍କ ଘରେ ପୋଲିସ। ପୁଣି ଥାନାକୁ ଗଲେ ବର୍ଷା ପ୍ରିୟଦର୍ଶିନୀ। ପୁରୀଘାଟ ଥାନାରେ ଆଉଥରେ ଅଭିଯୋଗ କଲେ। ସ୍ୱାମୀ ଅନୁଭବ ମହାନ୍ତିଙ୍କର ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ। ଅନୁଭବ ମହାନ୍ତିଙ୍କର ସହିତ ତାଙ୍କର ଦୁଇ ସହଯୋଗୀଙ୍କର ନାଁରେ ଅଭିଯୋଗ ହୋଇଛି। ଗତକାଲି ରାତିରେ ରୁମ୍ରେ ଅନୁଭବ ତାଲା ପକାଇ ଦେଇଥିବା ଅଭିଯୋଗ ହୋଇଛି। ଫଳରେ ରାସ୍ତାରେ ଏକ ଘଣ୍ଟା ଛିଡ଼ା ହୋଇ ରହିଥିବା ବର୍ଷା ଅଭିଯୋଗ କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଅନୁଭବ ଘରେ ରହିବାକୁ ବାଧା ଦେଉଥିବା ଅଭିଯୋଗ କରିଛନ୍ତି ବର୍ଷା। ଏତଲା ପରେ ଅନୁଭବ ମହାନ୍ତିଙ୍କର ଘରେ ପୋଲିସ ପହଞ୍ଚିଛି। 2 ଦିନ ପୂର୍ବରୁ ଦୁହେଁ ପରସ୍ପରକୁ ଆକ୍ଷେପ କରୁଥିବାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏନେଇ ଗତକାଲି ବିଳମ୍ବିତ ରାତିରେ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବର୍ଷା। 2 ଦିନ ତଳେ ବର୍ଷା ଅନୁଭବଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଓ ଏହାର ଭିଡ଼ିଓ ଭାଇରାଲ ହୋଇଥିଲା। ତାଙ୍କର ଭାବମୂର୍ତ୍ତିରେ ଆଞ୍ଚ ଆଣିବା ପାଇଁ ତଥା ତାଙ୍କୁ ବଦନାମ କରିବାକୁ ଏହି ଭିଡ଼ିଓ ଭାଇରାଲ କରାଯାଇଥିବା ଅଭିଯୋଗ କରିଛନ୍ତି ବର୍ଷା। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାସ୍ତାକଡ଼ରୁ ହଟିଲା ପୁରୁଣା ଗାଡ଼ି। ସରସ ସୁନ୍ଦର ରାଜଧାନୀକୁ ବିଗାଡ଼ୁଛି ଦଦରା ଗାଡ଼ି। ରାସ୍ତାକଡ଼ ଓ ଫ୍ଲାଏଓଭର ବ୍ରିଜ୍ ପାର୍ଶ୍ୱରେ ଦୀର୍ଘଦିନ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଭଙ୍ଗାରୁଜା ଦଦରା ଗାଡ଼ିକୁ ରାସ୍ତାରୁ ହଟାଇବା ପାଇଁ ଟ୍ରାଫିକ୍ ପୋଲିସ ପକ୍ଷରୁ ଅଭିଯାନ ଆରମ୍ଭ ହୋଇଛି। ଏଭଳି ଗାଡ଼ି ଯେଉଁଠି ଥୁଆ ହୋଇଥିବ, 100 ନମ୍ବରକୁ ଡାଏଲ୍ କିମ୍ବା ସୋସିଆଲ ମିଡିଆରେ ପୋଷ୍ଟ କରି ଅଭିଯୋଗ କରିପାରିବେ। ଟ୍ରାଫିକ୍ ପୋଲିସ ତୁରନ୍ତ ସେଠାରେ ପହଞ୍ଚି ପଦକ୍ଷେପ ଗ୍ରହଣ କରିବେ ବୋଲି ଟ୍ରାଫିକ୍ ଡିସିପି ସୌମ୍ୟ ମିଶ୍ର କହିଛନ୍ତି। ଟ୍ରାଫିକ୍ ପୋଲିସର ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ। ସ୍ମାର୍ଟ ସିଟି ସହରକୁ ସଜାଇବା ପାଇଁ ବିଏମ୍ସି ଓ ବିଡିଏ ଅଧିକାରୀମାନେ ଦିନରାତି ଏକ କରିଦେଇଛନ୍ତି। କିନ୍ତୁ ସ୍ମାର୍ଟ ସିଟିର ରାସ୍ତା କଡ଼ରେ ବର୍ଷ ବର୍ଷ ଧରି ପଡ଼ି ରହି ସହରର ସୌନ୍ଦର୍ଯ୍ୟକୁ ବିଗାଡ଼ିବାରେ ଲାଗିଛି। ଏହା ସହିତ ରାସ୍ତା କଡ଼ରେ ଗାଡ଼ି ରହିବା ଫଳରେ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଟ୍ରାଫିକ୍ ଡିସିପି ଏହାକୁ ଦୃଷ୍ଟିକୁ ନେଇ ଶନିବାରଠାରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛନ୍ତି। ରାସ୍ତା କଡ଼ରେ ପାର୍କିଂ ହୋଇଥିବା ଗାଡ଼ିର ଫଟୋ ଓ ଠିକଣା ସହିତ 100 ନମ୍ବର କିମ୍ବା ସୋସିଆଲ ମିଡିଆରେ ପୋଷ୍ଟ କରିବା ପାଇଁ ଡିସିପି ସର୍ବସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ନେଇ ବର୍ଷିଲେ ନନା। ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ନେଇ ଗତକାଲି ପ୍ରତାପ ଷଡ଼ଙ୍ଗୀ ନବୀନଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ନିଜେ କେନ୍ଦ୍ରମନ୍ତ୍ରୀ ରହିଥିବା ବେଳେ କାହିଁକି କରାଇ ଦେଲେ ନାହିଁ? ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଆବଶ୍ୟକ ମାନଦଣ୍ଡ ପୂରଣ କରିପାରିନି ରାଜ୍ୟ, ତେଣୁ ସ୍ୱତନ୍ତ୍ର ରାଜ୍ୟ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ଏନ୍ଡିଏ ସମୟରେ ୟୁପିଏ ଠାରୁ ଚାରିଗୁଣା ଅଧିକ ଅନୁଦାନ ଓଡ଼ିଶା ପାଇଛି, କିନ୍ତୁ ରାଜ୍ୟ ସରକାର ଠିକ୍ ଭାବରେ ଅର୍ଥ ଖର୍ଚ୍ଚ କରିପାରିନାହାନ୍ତି। ରାଜ୍ୟରେ ଉନ୍ନତିମୂଳକ କାମ ହୋଇନାହିଁ। ଏହି ଉନ୍ନତିମୂଳକ କାମ ପାଇଁ ଆସିଥିବା ଅର୍ଥକୁ ହଡ଼ପ କରାଯାଇଛି ଓ ଏଥିରେ ବିଜେଡ଼ିର ଅଧିକ ସାଂସଦ ସମ୍ପୃକ୍ତ ରହିଥିବା ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ବଢ଼ିବ ଥଣ୍ଡା, 3 ଦିନରେ 2 ଡିଗ୍ରୀ ଖସିବ ପାରଦ। ରାଜ୍ୟରେ ଶୀତର ପରିମାଣ ବୃଦ୍ଧି ପାଉଥିବା ବେଳେ କୁହୁଡ଼ିର ଆସ୍ତରଣ ହ୍ରାସ ପାଉଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ଦିନ ସମୟରେ ପାଗ ଶୁଖିଲା ରହିବ ଓ ରାତିରେ 2 ଡିଗ୍ରୀ ଯାଏ ପାରଦ ଖସିବ ବୋଲି ଶନିବାର ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ଫଳରେ ସାରା ରାଜ୍ୟରେ ଶୀତର ପରିମାଣ ବୃଦ୍ଧି ପାଉଛି। ଗୁରୁଚାପ ବଳୟ ଏବେ ପଶ୍ଚିମ ଆଡ଼କୁ ଗତି କରୁଥିବା ବେଳେ ରାଜ୍ୟକୁ ଥଣ୍ଡା ପବନ ବହୁଛି। ଆସନ୍ତା 72 ଘଣ୍ଟାରେ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାରେ 2 ଡିଗ୍ରୀ ଯାଏଁ ତାପମାତ୍ରା କମିବାକୁ ରହିଥିବା ବେଳେ ଉପକୂଳ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଅପରିବର୍ତ୍ତିତ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିବାହ କଲେ ଅଭିନେତ୍ରୀ ସୁଲଗ୍ନା ପାଣିଗ୍ରାହୀ ଓ ଷ୍ଟାଣ୍ଡଅପ୍ କମେଡିଆନ୍ ବିଶ୍ୱ କଲ୍ୟାଣ ରଥ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଓ ଓଡ଼ିଆ ଝିଅ ସୁଲଗ୍ନା ପାଣିଗ୍ରାହୀ। ସେ ଷ୍ଟାଣ୍ଡଅପ୍ କମେଡିଆନ୍ ବିଶ୍ୱ କଲ୍ୟାଣ ରଥଙ୍କୁ ବିବାହ କରିଛନ୍ତି। ଦୁହେଁ ସେଲିବ୍ରିଟି ଇନଷ୍ଟାଗ୍ରାମରେ ବିବାହର ଫଟୋ ସେୟାର କରିଛନ୍ତି। ଦୁହେଁ ୱେଡିଂ ଆଉଟଫିଟ୍ରେ ଖୁବ୍ ସୁନ୍ଦର ଦେଖାଯାଉଥିଲେ। ଦୁହିଁଙ୍କର ବିବାହରେ ଫ୍ୟାନ୍ସ ଖୁବ୍ ଖୁସି ଥିଲେ। ଦୁହେଁ ନିଜ ରିଲେସନସିପ୍କୁ ନେଇ ପ୍ରାଇଭେଟ୍ ରଖିଥିଲେ ଯେ ବିବାହ ଫଟୋ ଦେଖି ତାଙ୍କର ଫ୍ୟାନ୍ସ ତାଜୁବ ହୋଇଯାଇଥିଲେ। ବିଶ୍ୱ ମଧ୍ୟ ନିଜର ଧର୍ମପତ୍ନୀ ସୁଲଗ୍ନାଙ୍କ ସହିତ ଫଟୋ ସେୟାର କରିଛନ୍ତି। ନିଜର ପ୍ରଫେସନ ଭଳି ସେ ନିଜ ୱେଡିଂ ଫଟୋରେ କ୍ୟାପସନ୍ ମଧ୍ୟ ଦେଇଛନ୍ତି। ସୂଚନା ଅନୁଯାୟୀ, ସୁଲଗ୍ନା ପାଣିଗ୍ରାହୀ ହିନ୍ଦୀ ଟିଭି ଶୋ ଅମ୍ବରରୁ ନିଜର ଆକ୍ଟିଂ ଡେବ୍ୟୁ କରିଥିଲେ। ଏହାପରେ ସେ ଦୋ ସହେଲିଆ ଏବଂ ବିଦାଇ ଭଳି ସିରିଏଲରେ ନଜର ଆସିଛନ୍ତି। ବିଦାଇରେ ସୁଲଗ୍ନା ନେଗେଟିଭ୍ ଚରିତ୍ରରେ ନଜର ଆସିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ସାଂସଦ ଅନୁଭବ ମହାନ୍ତି। ସୁରକ୍ଷା ମାଗି ଲେଖିଲେ ଚିଠି। ତାଙ୍କର ଓ ତାଙ୍କ ପରିବାର ବିରୋଧରେ ଷଡ଼ଯନ୍ତ୍ର ଚାଲିଥିବା ଆଣିଲେ ଅଭିଯୋଗ। ସୁରକ୍ଷା ମାଗି ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ସାଂସଦ ଅନୁଭବ ମହାନ୍ତି। ଏଥିରେ ସେ ଅଭିଯୋଗ କରିଛନ୍ତି, ତାଙ୍କର ଓ ତାଙ୍କର ପରିବାର ପ୍ରତି ଷଡ଼ଯନ୍ତ୍ର ଚାଲିଛି। ଚିଠି ସହିତ ପୋଲିସ ଡିଜିଙ୍କର ପାଖରେ କିଛି ଘଟଣାକୁ ଦର୍ଶାଇଛନ୍ତି ଅନୁଭବ। ଚିଠିରେ ତାଙ୍କର ବିରୁଦ୍ଧରେ ଚକ୍ରାନ୍ତ କରୁଥିବା ବ୍ୟକ୍ତିଙ୍କର ନାଁ ମଧ୍ୟ ଦର୍ଶାଇଛନ୍ତି। କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କର ଦୁଇ ଭଉଣୀଙ୍କର ସହିତ ଫୋନ୍ କଥା ହେଉଥିବାର ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ତାଙ୍କର ଓ ତାଙ୍କର ପରିବାର ବିରୋଧରେ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ ଆଣିଛନ୍ତି ଅନୁଭବ। ତେଣୁ ଏହି ଅଡିଓର ସତ୍ୟାସତ୍ୟ ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି। ଯଦିଓ ଅଡିଓ ମିଛ ହୋଇଥାଏ, ତାହେଲେ ଦୋଷୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ତେବେ ଅଡିଓ ସତ ହେଲେ ତାଙ୍କର ଓ ପରିବାରକୁ ସୁରକ୍ଷା ଦେବାକୁ ଅନୁଭବ ଡିଜିପିଙ୍କୁ ଚିଠି ଲେଖିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କର୍ଣ୍ଣାଟକରେ ଏହି ତାରିଖରୁ ଷଷ୍ଠ ଶ୍ରେଣୀ ଉପରକୁ ସ୍କୁଲ ଯିବେ ଛାତ୍ରଛାତ୍ରୀ, ବିଦ୍ୟାଳୟରେ ମିଳିବ ନାହିଁ ମଧ୍ୟାହ୍ନ ଭୋଜନ। କର୍ଣ୍ଣାଟକରେ ଷଷ୍ଠ ଶ୍ରେଣୀ ଓ ତାଠାରୁ ଅଧିକ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 2021 ଜାନୁଆରୀ 1 ତାରିଖରୁ ସ୍କୁଲ ଖୋଲିବ। କିନ୍ତୁ ବିଦ୍ୟାଳୟରେ ଉପସ୍ଥିତ ରହିବାକୁ ହେଲେ ଷଷ୍ଠରୁ ନବମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀମାନଙ୍କର ଅଭିଭାବକଙ୍କୁ ଏନେଇ ଲେଖିବାକୁ ପଡ଼ିବ। ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ନିୟମିତ ଭାବରେ ପାଠ ପଢ଼ାଯିବ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକରଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କର ଅଧ୍ୟକ୍ଷତାରେ ଶନିବାର ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପୂର୍ବରୁ କର୍ଣ୍ଣାଟକ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଟେକ୍ନିକାଲ ପରାମର୍ଶଦାତା କମିଟି ପକ୍ଷରୁ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ଏହି କମିଟି ଅତ୍ୟାବଶ୍ୟକ ଗାଇଡଲାଇନ୍ ଓ ପରାମର୍ଶ ପ୍ରଦାନ କରିଥିଲା। କମିଟି ରିପୋର୍ଟ ପ୍ରଦାନ କରିଥିଲା ଯେ ଦଶମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ଜାନୁଆରୀ 1 ତାରିଖଠାରୁ ସ୍କୁଲ ଯିବେ। ଗାଇଡଲାଇନ୍ ଅନୁସାରେ ଯେଉଁ ଛାତ୍ରଛାତ୍ରୀ କରୋନା ଜନିତ ଲକ୍ଷଣ ଦେଖାଦେଉଥିବ, ସେମାନେ ବିଦ୍ୟାଳୟକୁ ଆସିପାରିବେ ନାହିଁ। ପ୍ରତ୍ୟେକ ଶ୍ରେଣୀର 20 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହିପାରିବେ। ସେହିଭଳି ବିଦ୍ୟାଳୟରେ ଦିନସାରା ପାଠ ପଢ଼ାଯିବ ନାହିଁ, ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ, କିନ୍ତୁ ଘରକୁ ଖାଦ୍ୟ ପଠାଇ ଦିଆଯିବ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।